ଅନୁତାପ ଏକ ଜହ୍ନରାତି ପୁସ୍ତକ, କବି ନୃସିଂହ ବେହେରା, ଉପସ୍ଥାପିକା ଆଦ୍ୟାଶା ଅଭିଲିପ୍ସା। କବିତା ଫଗୁଣ। କୁଆଁରୀ ମରମେ କାଉଁରୀ ଛୁଇଁ, ଦିନରେ ସପନ ଦେଖାଏ ଫଗୁଣ, ରାତିକୁ ସରାଏ ନିଦକୁ ନେଇ। ହଳଦୀ ବସନ୍ତ ମଧୁର ଗୀତିକା ଶୁଣାଏ ଦେଖାଏ ପ୍ରୀତିର ପତ୍ରିକା। ପ୍ରତି ପଲକରେ ପୁଲକ ପରଶି ଝଲସାଇ ଦିଏ ରୂପର ନଈ। ନବପଲ୍ଲବର ରୁଚିର ବିଭୋର ରସାଳ ଶାଖାରୁ ବିତରି ମଧୁର। ବିଭୋର କରାଏ କୋଇଲି କୁହୁରେ ଅଧୀର ଆବେଗ ମନକୁ ଦେଇ, ଅଧୀର ଆବେଗ ମନକୁ ଦେଇ। ଋତୁରାଇଜର ସୁଖଦ ମଳୟ ଗୋପନରେ ଦିଏ ଦୁଃଖର ବଳୟ। ବିରହୀ ମନକୁ ଆରୋହୀ ଚଳାଏ ଗୋପନେ ମନର ମଣିଷ ପାଇଁ, ଗୋପନେ ମନର ମଣିଷ ପାଇଁ। ରୂପ ଗୁଣେ ସାର ଫୁଲ ପଟୁଆର ସଜାଇ ମଜାଏ ଭାବ ସମାହାର। ଭଲ ପାଇବାର ମଲ ଦିଏ ସିଏ, ବିରାଗୀ ତାହାକୁ ବୁଝଇ ନାହିଁ। ରାତିକୁ ସରାଏ ନିଦକୁ ନେଇ, ରାତିକୁ ସରାଏ ନିଦକୁ ନେଇ। କବିତା ଅନୁରାଗ। ସିଏ ଏମିତିକା ନଈ, ହସାଏ ଭସାଏ ମନରୁ ମନକୁ, ଥିବା ନଥିବାକୁ ବହି, ଥିବା ନଥିବାକୁ ବହି। କାହିଁ କେତେ କାଳ ପୁରୁଣା ହୋଇ ସେ ଟିକିଏ ମଉଳି ନାହିଁ। ସଜ ଫୁଲ ପରି ନୂଆ ହୋଇଥାଏ ପରାଣେ ପରାଣ ପାଇଁ। ଡରେଇ ପାରେ ନା ମରଣ କାହାକୁ ତାହାର ତୋରଣ ପାଇଁ। ବେଶ ହେଉଥିବା ବୟସୀ ମନରେ ଲାଜ ଗଲେ ତାର ରଙ୍ଗ। ସୁଖ ସପନରେ ଆନମନା କରି ବଦଳାଏ ତାର ଢଙ୍ଗ। ଝୁରି ଝୁରି ପୁଣି ଝରାଏ କାହାକୁ ଶରତ ଶେଫାଳି ହୋଇ। କମନୀୟତାର କରଣୀରେ ଥାଏ କେବେ ଛାଇ କେବେ ଖରା। ଭଲକୁ ନ ଜାଣି ଭଲ ଯିଏ ପାଏ ଉଡ଼ାଏ ସେ ସୁଖ ପାରା। ମରମେ ରହି ସେ ଯୋଡ଼ୁଛି ଫେଡ଼ୁଛି ଅନୁରାଗ ନାଁ ନେଇ। ମରମେ ରହି ସେ ଯୋଡ଼ୁଛି ଫେଡ଼ୁଛି ଅନୁରାଗ ନାଁ ନେଇ। ଥିବା ନଥିବାକୁ ବହି, ଥିବା ନଥିବାକୁ ବହି। କବିତା ମରମେ ମଧୁର ଶିହରଣ। ରସାଳ ଗହଳ ରସାଣିତ କରି ବଖାଣି ଫଗୁଣ ରୂପଗୁଣ। କୁହୁ କୁହୁ ସୁରେ କୋଇଲି ଭରିଲା ମରମେ ମଧୁର ଶିହରଣ। କୁହୁ କୁହୁ ସୁରେ କୋଇଲି ଭରିଲା ମରମେ ମଧୁର ଶିହରଣ। ରୂପାୟିତ କରି ରୂପର ଝଲକ ଅରୂପ ପୁଲକ ତୋଳି। ଆଖିରେ ଆଖିରେ ରଖିଲା ଯୋଖିଲା ମନ ପାଇଁ ମନ ଦୋଳି। ଦେଖା ଅଦେଖା ନଈ କୂଳେ ହେଲା ଅନୁରାଗ ରେଣୁ ରୁଣୁଝୁଣୁ। ଅଠାକାଠି ପରି ମିଠା ସପନର ପାଲରେ ପକେଇ ଦେଇ ପଲକେ ପୁଲକ ପରଶେ ସିନା ସେ ବିରହୀକୁ ବୁଝେ ନାହିଁ। ଏକା ମରମକୁ ଫିକା କରିଦିଏ ପାଇ ନ ପାଇବା ହଇରାଣ। ମଧୁର ମଳୟ ମହକ ଆଳୟ ରୂପସୀ ଫଗୁଣ ରାଣୀ। ଝରାପତରକୁ ପଛ କରିଦେଇ ଯେମିତି ଦେଖାଏ ଠାଣି, ସେମିତି ସବୁରି ମନ ତରୁ ଭରୁ ଧରି ଫଗୁଣର ଅବିଗୁଣ, ଧରି ଫଗୁଣର ଅବିଗୁଣ। ମରମେ ମଧୁର ଶିହରଣ, ମରମେ ମଧୁର ଶିହରଣ, ମରମେ ମଧୁର ଶିହରଣ।